ଧର୍ମଗଡ଼ ଉପଖଣ୍ଡ ଡାକ୍ତର ଖାନାରେ ଅମାନବୀୟ ଘଟଣା। ଗତ 13 ତାରିଖ ବିଳମ୍ବିତ ରାତିରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତର ଖାନାରେ ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ରୋଗୀକୁ କାର୍ଯ୍ୟରତ ଡାକ୍ତର ମାଡ଼ ମାରିବା ଘଟଣାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ସୂଚନା ଅନୁଯାୟୀ 13 ତାରିଖ ରାତି 10 ଘଣ୍ଟା ସମୟରେ ଧର୍ମଗଡ଼ ସହରର ଜଣେ ଯୁବକ ପେଟ ବ୍ୟଥା ହେବା କାରଣରୁ ଚିକିତ୍ସା ପାଇଁ ମେଡିକାଲ ପହଞ୍ଚିଥିଲେ। କିନ୍ତୁ ଡାକ୍ତର ଶୈଲେଶ ଦୋରା କ୍ରୋଧିତ ହୋଇ ଚିକିତ୍ସା ବଦଳରେ ରୋଗୀ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଉକ୍ତ ଯୁବକ।
ମୁଇଁ କାଲି ମୋକେ ପେଟ ଦୁଖଲାକେ ରାତି 10:30 ବଜେ ଆଡ଼େ ମୁଇଁ ଆଇଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ। ଟିକଟ କଲି ଆର୍ ଡକ୍ଟର ଯେନ ଡ୍ୟୁଟି କରସନ୍ ସେନକେ ଗଲି, ଦେଖିଲି ଯେ ଡକ୍ଟର ଆଜ୍ଞା ନେଇ ଥାଇ। ହେତ୍କି ବେଲେ ମୁଇଁ କହିଲି ଯେ ଗାର୍ଡ କେ ଆଜ୍ଞା କାଇଁ ଗଲେ, ମୋକେ ବହୁତ ପେଟ ଦୁଖୁଛେ, ଟିକେ କହିଦିଅ। କହିଲା କି ବାଥରୁମ୍ ଯାଇଛନ୍, ୱେଟ୍ କର ଟିକେ। ବୋଲା କି ହଁ ଠିକ୍ ଅଛେ, ୱେଟ୍ କଲି। ତାପରେ ୱେଟ୍ କଲା ପରେ କହିଲେ ଯେ ଆଜ୍ଞା ବାଥରୁମ୍ ଯାଇଛନ୍। ବୋଲା କି ହେ ଭିତରେ ତ ଅଛି, ଟିକେ କହିଦିଅନି, ବହୁତ ପେଟ ଦୁଖୁଛେ। ବୋଲା କି ନାଇଁ ଆଜ୍ଞା ଘରକେ ବାଥରୁମ୍ ଯାଇଛନ୍, ଏଇ ଲୋକ ତ ଅଛି ଆର୍ କାଇଁ କର ଗଲେ, ଟିକେ କହିଦିଅନ୍ ଟିକେ, ମୋକେ ଖୁବ୍ ପେଟ ଦୁଖୁଛେ ବୋଲିଲି। ହେତ୍କି ଭିତରେ ଆଉ ଟିକେ ଯୋଗ ବୋଲାକେ ମୁଇଁ ଅଧା ଘଣ୍ଟା ୱେଟ୍ କଲି। ଅଧା ଘଣ୍ଟା ୱେଟ୍ କଲା ଭିତରେ ଆର୍ ପଛେ କହିଲେ ସେ ଭିତରେ ତାପରେ ଟିକେ ଗଲାକେ ସେ ଚାଲି ଚାଲି ଆଇଲେ, ଯ ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଁ କରବ ଜହ ବୋଲେ, ଆର୍ ସିଧା ସିଧା ପଲେଇ ଗଲେ ଓଟି। ସେ ଓଟିକେ ଯାଉଛେ ବୋଲିକରି କହିକରି ପଲେଇ ଗଲେ। ଆଉ ସେତ୍କି ଭିତରେ ମୁଇଁ ଗୋଟେ ତାଙ୍କର ଲୋକକେ କହିଲି, ଗୋଟେ ଷ୍ଟାଫ୍କେ କହିଲି, ମୋକେ ବହୁତ ପେଟ ଦୁଖୁଛେ ଭାଇ, ଆର୍ মোক କିଛି ଟ୍ରିଟମେଣ୍ଟ କର ବୋଲାକେ ତାଙ୍କର ଗୋଟେ ଷ୍ଟାଫ୍ ଆଇଲା ଆର୍ ମୋତେ ଇଞ୍ଜେକ୍ସନ୍ ଦୁଇଟା ଦେଲା। ଇଞ୍ଜେକ୍ସନ୍ ଦୁଇଟା ଦେଲା ଆର୍ ସେ କହିଲା ଯେ 10-15 ମିନିଟ୍ ରେଷ୍ଟ କର। 10-15 ମିନିଟ୍ ରେଷ୍ଟ କର ବୋଲା ଭିତରେ ମୁଇଁ ସେଇଟା ଷ୍ଟ୍ରେଚର୍ ନେ ବସଲି। 10-15 ମିନିଟ୍ ୱେଟ୍ କଲା ଭିତରେ ଏକା ସେ ଡକ୍ଟର ସେ ଭିତରୁ ଆଇଲେ। ଆର୍ ମୋତେ କହିଲେ ଯେ କେନ୍ କଲ୍ କଲ୍ ହଉଥିଲା, ପୁରା ଅସଭ୍ୟ ଭାଷାନେ ଗାଲି କଲେ। ଆର୍ କେନ୍ କଲ୍ କଲ୍ ହଉଥିଲା ବୋଲାକେ ମୁଇଁ କଲ୍ କଲ୍ ହଉଥିଲି, ମୋକେ ପେଟ ଦୁଖୁଥିଲା, ଟିକେ ଟ୍ରିଟମେଣ୍ଟ କର ବୋଲି କରେ। ହେ ଭିତରେ ବି ମୋକେ ପେଟ ଦୁଖୁଥିଲା, ତା ମୁଇଁ ସେ ଭିତରେ ବି ପେଟ ଦୁଖୁଥିଲା। ତେନକେ ସେ ଡକ୍ଟର ଆଇଲେ ଆର୍ ତୁଇ କହୁଥିଲୁ ତ ତୁଇ ବେଶୀ ହଉଛୁ ବୋଲଲେ ଆର୍ ମୋକେ ଲାତ ଘୁଷା ପୁରା ଉନଲେଇ କର ମାରି ପକାଲେ। ଆଉ ଭିତରୁ ରଡ୍ ବି ବେଟି ଆନଲେ ଆଉ ଠେଙ୍ଗା ବାଡ଼ି ବି ଆନିକର ସିକ୍ୟୁରିଟି ଗାର୍ଡ ମାନେ ବି ଧରିଦେଲେ ଆଉ ମୋକେ ଉନଲେଇ କର ମାରି ପକାଲେ। ଆଉ କହିଲେ ତୁଇ ଇ ଲୋକ ନୁ ଯା, ନେଲେ ପୁଲିସ କେ ଫୋନ କରବି ଆର୍ ତୋକେ ଜୀବନ ନେ ମାରିଦେବି ଇ ଲୋକ ନୁ ବୋଲେ କହିଲେ।
ଏନେଇ ଗତକାଲି ସକାଳୁ ପରିବାର ଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ସମ୍ପୃକ୍ତ ଡାକ୍ତର ଜଣଙ୍କ ମରଣାନ୍ତକ ଆକ୍ରମଣ କରିବା ସହ ଜାତିଭିତ୍ତିକ ଗାଳି ଦେବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଯୁବକ। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର ପ୍ରମୁଖ ଦାବି ରଖିଥିବା ଜଣାପଡ଼ିଛି।
ମେଡିକାଲରେ ପେସେଣ୍ଟ ଚେକ୍ କରୁଛନ୍, ତାକେ ବହିଷ୍କାର କରାଯାଉ ଆମର ଦାବି। ଯୋଉଟା ଦ୍ୱାରା ମଦ ଡାକ୍ତର ତାକେ ବହିଷ୍କାର କରାଯାଉ ଆମର ଦାବି।
ତେବେ ଜଣେ ରୋଗୀକୁ ଚିକିତ୍ସା ବଦଳରେ ମାଡ଼ ମାରିବା, ଗାଳିଗୁଲଜ କରିବା ଘଟଣାକୁ ଜନସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ହେଲେ ଏନେଇ ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ତୁଳମଣି ନାଗଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.